ମଧ୍ୟାହ୍ନ ଭୋଜନରେ ପୋକ ଓ ଚାଉଳ ବିକ୍ରିକୁ ନେଇ ପଦ୍ମପୁର ସତ୍ୟନାରାୟଣ ବିଦ୍ୟାପୀଠରେ ଉତ୍ତେଜନା। ବିଧିବଦ୍ଧ ତଦନ୍ତ ଦାବିରେ ଅଭିଭାବକଙ୍କର ହଙ୍ଗାମା। ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ପଦ୍ମପୁର ସତ୍ୟନାରାୟଣ ବିଦ୍ୟାପୀଠରେ ପାଖାପାଖି 400 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗତ କିଛିଦିନ ଧରି ମଧ୍ୟାହ୍ନ ଭୋଜନକୁ ନେଇ ବିବାଦ ଜାରି ରହିଛି। ଆଜି ସ୍କୁଲ ଆରମ୍ଭ ହେବା ପରେ ଅଭିଭାବକମାନେ ସ୍କୁଲ ସାମ୍ନାରେ ପହଞ୍ଚି ପ୍ରତିବାଦ କରିବା ସହିତ ଭାତରେ ପୋକ ବାହାରିବା ଓ ଚାଉଳକୁ ଚଞ୍ଚକତା କରି ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁଠାରୁ ଦୁଃଖଦ ଘଟଣା କି ମଧ୍ୟାହ୍ନ ଭୋଜନ ପରେ ପୋକ ବାହାରିବା ପରେ କିଛି ଛାତ୍ରଛାତ୍ରୀ ଘରୁ ଭାତ ଆଣି ଆସୁଥିବା ଦେଖିବାକୁ ମିଳିଛି। ସ୍କୁଲ କମିଟିର ଜଣେ ସଦସ୍ୟ କହିଛନ୍ତି କି କୁଆଡ଼େ ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଜାଣତରେ 14,000 ଟଙ୍କାର ଚାଉଳ କିଣିଥିବା ସ୍ୱୀକାର କରିଛନ୍ତି। ଚାଉଳ କିଣିଥିବା ସ୍କୁଲ କମିଟି ସଦସ୍ୟ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖି କହିଛନ୍ତି କି ବର୍ଷା ଦିନ ପାଇଁ ଚାଉଳରେ ପୋକ ବାହାରି ଥାଇପାରେ। ଏବେ ଚାଉଳକୁ ବାଛି ପିଲାଙ୍କୁ ଦିଆଯାଉଛି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ସ୍ଥିତି ଚିନ୍ତାଜନକ। Bureau report, News Today.